ନାହିଁ ସତର୍କ ଫଳକ, ଘଟିଗଲା ବଡ଼ ଦୁର୍ଘଟଣା। 30 ଫୁଟ ତଳକୁ ଖସିଲା ବାଇକ୍। ବଙ୍ଗଳାଗୁଡ଼ା ଭଙ୍ଗା ପୋଲ ତଳକୁ ଖସି ବାଇକ୍ ଚାଳକ ମୃତ। କୋରାପୁଟ_ରାୟଗଡା ୩୨୬ ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ନିକଟରେ ଭଗ୍ନ ଅବସ୍ଥାରେ ଥିବା ପୋଲ ତଳକୁ ଖସି ଜଣେ ବାଇକ୍ ଚାଳକ ମୃତ୍ୟୁ ହୋଇଛି। 2 ବର୍ଷ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ଉକ୍ତ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ଭଙ୍ଗା ପୋଲ ପାର୍ଶ୍ୱରେ ଅସ୍ଥାୟୀ ପୋଲ କରାଯାଇଛି। ବାଇକ୍ ଚାଳକ ଜଣକ ଜାଣି ନପାରି ପୁରୁଣା ଭଙ୍ଗା ବ୍ରିଜ୍ ଆଡ଼କୁ ଚାଲିଯିବା ହେତୁ 30 ଫୁଟ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିବା ସହ କୋରାପୁଟ ସଦର ଥାନା ଓ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ସଦର ଥାନା ପୋଲିସ ଅଗ୍ନିଶମ ଟିମ୍ ଆମ୍ବୁଲାନ୍ସ ସହ ପହଞ୍ଚି ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ମୃତ ଯୁବକ ଜଣକ ଜୟପୁର ଅଞ୍ଚଳର ବିଭୂତି ଭୂଷଣ ରଥ ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ପବ୍ଲିକ ନ୍ୟୁଜ୍।